ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଜୋର ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛନ୍ତି, ଆମ ସହିତ ଯିଏ ଅଛନ୍ତି ତଲସରା ନିର୍ବାଚନ ମଣ୍ଡଳୀରେ ଯିଏ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି, ଡକ୍ଟର ବିନୟ ଟପ୍ପୋ। ସିଧାସଳଖ ଦେଖୁଥିବେ, ଇଏ ହେଉଛି ବିନୟ ଟପ୍ପୋ, ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି। ଦେଖୁଥିବେ, ଆଜି ଯେଉଁଭଳି ଭାବରେ ଖରାର ତାପମାତ୍ରା ବଢ଼ୁଛି ଏବଂ ପ୍ରଚାର ମଧ୍ୟ ସେତିକି ଜୋର ଧରୁଛି। ତେଣୁ ପ୍ରାର୍ଥୀମାନେ ଥକୁନାହାନ୍ତି, ଏ ଖରାକୁ ଖାତିର କରୁନାହାନ୍ତି, ଆସିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ମାଗୁଛନ୍ତି। ଦେଖୁଥିବେ, ଯେଉଁ ବସିଛନ୍ତି, ତଳେ ବସିଛନ୍ତି, ତା ପାଣି ଆମେ ଦେଖିଲୁ ଯେ ତାଙ୍କୁ ଜଣେ ଖରାରେ ଥକିକି ଆସିଲା ପରେ ମା ଜଣେ ତାଙ୍କୁ ପାଣି ପିଇବାକୁ ଦେଇଥିଲେ, ପାଣି ପିଇବାକୁ ଗ୍ଲାସ୍ରୁ ପାଣି ପିଇଥିଲେ ଏବଂ ତାଙ୍କ ମୁହଁ ମଧ୍ୟ ଝାଳ ମଧ୍ୟ ପୋଛି ଦେଇଥିଲେ। ତ ଏ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି ବିନୟ ଟପ୍ପୋ, ଯିଏ ରହିଛନ୍ତି ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସିଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ ଆଜି ପ୍ରଚାର ମଇଦାନରେ ଆପଣ ଦେଖିଲୁ ଆସିକି ଲୋକଙ୍କ ପାଖରେ ତଳେ ବସିଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଲୋକଙ୍କର ସମସ୍ୟା ଆପଣ ବୁଝୁଛନ୍ତି, ତ କ'ଣ ସାର୍ କହିବେ?
ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଆମ ଲୋକମାନେ। ଏଇ ଇଲେକ୍ସନରେ କେମିତି ଆମେ ଶଙ୍ଖ ଚିହ୍ନକୁ ଆମେ ଭୋଟ ଦେବୁ ଆଉ ଜିତେଇବୁ। ସେଇଟା ଆଜି ବହୁତ ସବୁ ଜାଗାରେ ଆପଣ ଦେଖୁଥିବେ, ବିଭିନ୍ନ ଗାଁକୁ ଆପଣ ବୁଲୁଛନ୍ତି। ଏଇଠି ମଧ୍ୟ ଆଜି ଏଇ ତିଲପଡ଼ାରେ ଆମେ ଆଜି ପହଞ୍ଚିଛୁ। ଏଠି ପୂର୍ବରୁ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଥିଲା, ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି ଏବଂ ଆଗାମୀ ଦିନରେ ଯାହା ଆଉ କିଛି ବାକି ଅଛି କାମ ଗୁଡ଼ାକ, ସେଗୁଡ଼ାକ ଆମକୁ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସେମାନେ ଲିଖିତ ଭାବରେ ଦେବେ, ସେ କାମ ଗୁଡ଼ାକ ବି ହେବ।
ସାର୍ ଦେଖନ୍ତୁ, ଆପଣ ଖରାରେ ଏତେ ଯେଉଁ ପ୍ରଚଣ୍ଡ ମାତ୍ରାରେ ଖରା ହେଉଛି, ଜୋରଦାର ଖରା ହେଉଛି, ଆପଣଙ୍କୁ ଆମେ ଦେଖିଲୁ ଆପଣଙ୍କୁ ଜଣେ ମା ଜଣେ ଆପଣଙ୍କୁ ପାଣି ପିଇବାକୁ ଦେଲେ, ତ ଆପଣ ତାଙ୍କଠୁ ପାଣି ପିଇଲେ, କେମିତି ଅନୁଭବ କଲେ?
ନା, ମା ଜଣେ ତାଙ୍କର ଆଶୀର୍ବାଦ କଲେ ମୋତେ ବହୁତ। ମାନେ ଏଇ ଖରାରେ ଆମେ ଏତେ ସମୟ ଧରି ବୁଲୁଛୁ, ଦିନ ରାତି ଆମେ ଏକ କରିଦେଇଛୁ, ତ ମା ସେ ଦେଖିଲେ ଯେ ମାନେ ପାଣି ପିଇବା ପାଇଁ ଦେଲେ ଏବଂ ମୁହଁ ପୋଛିବା ପାଇଁ କହିଲେ। ମୁଁ ସେଇ ହିସାବରେ ମାଆଙ୍କର ଆଶୀର୍ବାଦ ନେଲି ଏବଂ ନିଶ୍ଚୟ ସେ କହୁଛନ୍ତି ଜିତେଇବୁ ଏଥର, ଯେମିତି ହେଲେ ଜିତିବେ ବୋଲି।
ସାର୍ ଦେଖନ୍ତୁ, ଯଦି କହିବା ତଲସରା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ଯଦି ଆପଣ ଏଠୁ ଜିତନ୍ତି ଏବଂ ଯେତିକି ଏଠି ଆପଣ ଆସନ୍ତି, ତ ଯଦି ଆପଣ ଏଇ ଅଞ୍ଚଳ ପାଇଁକା କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିବେ ସାର୍?
ଆପଣ ଦେଖନ୍ତୁ, ଅନେକ କିଛି କାମ ବାକି ରହିଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କଲେ, ହେଲେ ମଧ୍ୟ ଆଉ କିଛି କିଛି କାମ ରହିଯାଇଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳରେ ରହି, ବିଧାନସଭାରେ ରହି ସବୁ ଏଇ ତଲସରା ମାଟିର ଯେଉଁ ଉନ୍ନତି କରିବା କଥା, ନିଶ୍ଚୟ ସେଗୁଡ଼ାକ କରିବା ପାଇଁ ମୁଁ ଧ୍ୟାନ ଦେବି।
ଆପଣ ସାର୍ ତଳେ ବସୁଛନ୍ତି, ମାଆଙ୍କ ସହ ଆଲୋଚନା କରୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ତାଙ୍କ ସାଙ୍ଗରେ ମୁଁ ବସିଛି ଏବଂ ତାଙ୍କ ସାଙ୍ଗରେ ସାମ୍ନାସାମ୍ନି ମୁଁ କଥା ହେଉଛି।
ତ ନିହାତି ଶୁଣୁଥିଲେ ଯେ ରହିଥିଲେ ବିନୟ ଟପ୍ପୋ, ଯିଏ ଯେଉଁଥିରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ପାଖରେ ତଳେ ବସିକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଅଞ୍ଚଳ ଯେଉଁ ବିକାଶ ରହିଛି, ଏ ଅଞ୍ଚଳ କେମିତି କିଭଳି ଭାବରେ ଆହୁରି ଆଗକୁ ଉନ୍ନତି କରିବ ଏବଂ ଅଞ୍ଚଳରେ କ'ଣ କ'ଣ ସବୁ ସମସ୍ୟା ରହିଛି, ତାକୁ କିଭଳି ଭାବରେ ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବେ, ସମସ୍ତ ଦିଗକୁ ନେଇକି ଆଗାମୀ ଦିନରେ ତାଙ୍କୁ ଯେଠୁ ଜିତନ୍ତି ତାହେଲେ ଯେକୌଣସି ସମସ୍ୟା ରହିଛି ଏବଂ ଯେଉଁ ସମସ୍ୟା ଗୁଡ଼ିକ ମୁଖ୍ୟତଃ ଯେଉଁ ରହିଛି, ଯେଉଁଠି କୁହନ୍ତି ବେକାରୀ ସମସ୍ୟା କୁହନ୍ତୁ ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ମୁଖ୍ୟ ସମସ୍ୟା ରହିଛି ତଲସରା ନିର୍ବାଚନ ମଣ୍ଡଳୀରେ, ତାକୁ କିଭଳି ଭାବେ ଦୂର କରିବେ ନିହାତି ଭାବରେ। ସୁନ୍ଦରଗଡ଼ ତଲସରାରୁ ଆଲୋକ ଜେନା।